ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ଜିଲ୍ଲା ସାଲେପୁର ମାହାଙ୍ଗା ଧର୍ମଦାସପୁର ଗାଁରେ ଅଘଟଣ। ଭୟାବହ ଅଗ୍ନିକାଣ୍ଡରେ ଜଣେ 13 ବର୍ଷ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଗାଁର ପ୍ରକାଶ ମିଶ୍ରଙ୍କ ଘରେ ନିଆଁ ଲାଗି ଏଭଳି ଅଘଟଣ ଘଟିଛି। ଘରେ ଶୋଇଥିବା ବେଳେ ପୁଅ ପ୍ରଣବ ଜୀବନ୍ତ ଦଗ୍ଧ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ 13 ବର୍ଷର ପୁଅକୁ ହରାଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଉମାକାନ୍ତ ଜେନା। ଉମାକାନ୍ତ, ପୁରା ଘଟଣା କ'ଣ ରହିଥିଲା ଏବଂ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି?
ବର୍ତ୍ତମାନ ଯାହା ଜଣାହଉଛି, କାଲି ଯେହେତୁ ବର୍ଷା ଥିଲା, ସେଭଳି କିଛି ଉଷ୍ମତା ବି ଦେଖା ଦଉନଥିଲା। ସେମାନେ ଘରେ ଶୋଇଥିଲା ବେଳେ ଗୋଟେ ଘରେ ପୁଅ ଶୋଇଥିଲା, ଦୁଇଟି ବଖରା ଘର, ଗୋଟେ ଘରେ ପୁଅ ଶୋଇଥିଲା, ଅନ୍ୟଟି ଘରେ ତାର ବାପା ମା ଶୋଇଥିଲେ। ଦେଖିଲା ବେଳକୁ ଯେତେବେଳେ ଅଗ୍ନିକାଣ୍ଡ ହେଇଛି, ସେମାନେ ବାପା ମା ବାହାରି ଆସିଲେ, କିନ୍ତୁ ପୁଅକୁ ବାହାର କରି ଆଣିପାରିଲେ ନାହିଁ। ପୁଅ ସେ ଘରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ପ୍ରକୃତ କାରଣ ଆର ବି ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ଯାହା ବି ଆମେ ଫାୟାର ବାଲା କଥା ହଉଥିଲୁ, ସେମାନେ କହୁଥିଲେ ଯେ ଆର କାରଣ କିଛି ଜଣା ପଡୁନାହିଁ। ଏକୁଟିଆ ଘରଟି ଅଛି, ସେଠି ତ ଲାଇନର ସେଭଳି କିଛି ଇଏ ନାହିଁ। ଯାହା ଜଣା ହଉଛି, କୌଣସି ଆକସ୍ମିକ ଇଏରୁ ଗୁହାଳ ପାଖ ଘର ହଉ କି କୌଣସି ଇଏ ଦେହରୁ କେମିତି ଅଗ୍ନିକାଣ୍ଡ ହେଇଛି କି ଜାଣିପାରୁନାହାନ୍ତି। ଆଉ ଶବ ପୋଷ୍ଟମର୍ଟମ ପାଇଁକା ଆମେ ବର୍ତ୍ତମାନ କଥା ହଉଥିଲୁ ଆଇସ୍ ପାଖରେ, ତାଙ୍କ ପାଖରେ ଗୋଟେ ଏଫଆଇଆର ବି ଦିଆହେଇଛି। ସେ ଏଫଆଇଆର ଖାଲି ମେନସନ ଅଛି ଯେ ଦୁର୍ଘଟଣା ହେଇଛି ଅଗ୍ନିକାଣ୍ଡରେ। ଆଉ ଆମେ ଯେହେତୁ ଅଗ୍ନିକାଣ୍ଡ ଦୁର୍ଘଟଣା ହେଇଛି, ସେମାନେ ପୋଷ୍ଟମର୍ଟମ କରି
ଉମାକାନ୍ତ, ଏ ଅଗ୍ନିକାଣ୍ଡରେ କେତେ ବଖରା ଘର ଜଳିଯାଇଥିବା ଜଣାପଡ଼ିଛି?
ଦୁଇଟି ବଖରା ଘର ଜଳିଛି। ଗୋଟେ ବଖରାରେ ବାପା ମା ଶୋଉଥିଲେ, ଅନ୍ୟ ବଖରାରେ ପୁଅଟି ଶୋଉଥିଲା। ଦୁଇଟି ବଖରା ଘର ଜଳିଛି। ଆଉ ଶବକୁ ପୋଷ୍ଟମର୍ଟମ କରିବା ପାଇଁକା ଆଇସ୍ ସମସ୍ତ ପ୍ରସ୍ତୁତି ଶେଷ କରିଛି।
କେତେବେଳେ ଅଘଟଣ ଘଟିଥିଲା?
ଗତକାଲି ବହୁ ବିଳମ୍ବିତ ରାତିରେ ସେମାନେ ଜାଣିନାହାନ୍ତି, ଶୋଇ ପଡିଥିଲା ବେଳେ ପରେ ଏ ଅଗ୍ନିକାଣ୍ଡ ଘଟିଥିଲା।
ତେବେ ଅଗ୍ନିକାଣ୍ଡର ନିଆଁ ପାଖ ଘରକୁ ବ୍ୟାପିଥିଲା କି ନା ତା ପୂର୍ବରୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା?
ନାଇଁ, ସେଠି ସେ ଗୋଟିକିଆ ଘର ବିଲ ଦେହରେ, ତେଣୁ ସେଠି କୌଣସି ଆଖପାଖରେ କୌଣସି ଘର ନଥିଲା।
ଏନେ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ପ୍ରତିକ୍ରିୟା ଯାହା ପଚାରି ଆମେ ବୁଝୁଥିଲୁ, ସେମାନେ କହୁଥିଲେ ଯେ ଆମେ କହିପାରିବୁନି ଏହାର ପ୍ରକୃତ କାରଣ କଣ ଘଟିଛି। ଆଉ ଆମେ ତ ସମସ୍ତେ ମର୍ମାହତ ଅଛୁ।
ଉମାକାନ୍ତ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତ ଏ ପ୍ରାଥମିକ ତଦନ୍ତରୁ ପୋଲିସ କିଛି ସୂଚନା ଦଉଛି କି କିଭଳି ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡ ପଛର କାରଣ କ'ଣ?
ନାଇଁ, ସେମାନେ ଯାହା ଭାବୁଛନ୍ତି ଏକୁଟିଆ ଘର, ଆଉ ସେଠି ତ ଲାଇନ ବି ନଥିଲା, ଆଉ କଣ ହେଇଛି ସେମାନେ ତଦନ୍ତ ଆରମ୍ଭ ଚଳେଇଛନ୍ତି। ଆଉ
ଏନେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ସ୍ଥାନିକ ପ୍ରତିକ୍ରିୟା ସେଭଳି କିଛି ନାହିଁ, ଯାହାକି ସେ ମାନେ ଫାଙ୍କାରେ ଜାଗାରେ ଘରଟା, ତା ଚାରିକର ଘର କିଛି ଜନବସତି ନଥିଲା, ତେଣୁ ସେଠି କୌଣସି ଇଏ ଯେହେତୁ ବିଳମ୍ବିତ ରାତିରେ ହେଇଥିଲା ଅଗ୍ନିକାଣ୍ଡ, ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣା ହଉନି। ତଥାପି ଆମେ ପଚାରି ବୁଝୁଛୁ, ଦେଖିବୁ ଯାହା ହେଇଛି ଆମେ ସବିଶେଷ ସୂଚନା ଦେବୁ।
ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା କହିପାରିବା, କାହିଁକିନା ଅଗ୍ନିକାଣ୍ଡରେ ଗୋଟେ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ସେ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।